ଅମାନିଆ ସାବଧାନ, ଆସନ୍ତା 23ରୁ ରାଜ୍ୟବ୍ୟାପୀ ହେବ ଟ୍ରାଫିକ୍ ଏନଫୋର୍ସମେଣ୍ଟ। ରଦ୍ଦ ହେବ ପେସାଦାର ଖିଲାପକାରୀଙ୍କ ଲାଇସେନ୍ସ। ଭୁବନେଶ୍ୱରର 20ଟି ସ୍ଥାନରେ ବୋଲାର୍ଡ ଲଗାଇଲା ପୋଲିସ। ଚୌଦ୍ୱାର ଥାନା ମଣ୍ଡାପଡ଼ାରେ ଦୁଃଖଦ ଘଟଣା। 2 ଦିନ ପରେ ବିରୂପା ନଦୀରୁ ମିଳିଲା ଦୁଇ ଭାଇଙ୍କ ମୃତଦେହ। ହାତ ଧରାଧରି ହୋଇ ଭାସୁଥିଲେ ଉଭୟ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଜଣାପଡ଼ିନି ମୃତ୍ୟୁର ସଠିକ୍ କାରଣ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମିଳିବା ନେଇ ଦେଖାଦେଉଛି ସମସ୍ୟା। ଚିନ୍ତାରେ ବଡ଼ ବଡ଼ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକ। ସରକାର ସଜାଗ ଅଛନ୍ତି। ବିଭାଗୀୟ ସଚିବଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ବିଶ୍ୱ କିଡନୀ ଦିବସ ପାଳିତ। ବୃକକର ସୁସ୍ଥତା ନେଇ ସଚେତନତା ରାଲି ଏବଂ ଆଲୋଚନା ଚକ୍ର। ଚଳିତ ବର୍ଷର ଥିମ୍ ଥିଲା ପରିବେଶ ଓ କିଡନୀ। ସୁସ୍ଥ ଖାଦ୍ୟ ସୁସ୍ଥ କିଡନୀର ମନ୍ତ୍ର ବୋଲି କହିଲେ ଡିନ୍ ଡକ୍ଟର ସଂଘମିତ୍ରା ମିଶ୍ର।